ଆରେ ମୁଁ ଖୁସି ଅଛି, I am happy. ଆଚ୍ଛା, ଆମେ ବେଳେବେଳେ ଶୁଣିଥିବେ, I am delighted, I am content, I am contented, I feel content. ଇଏ କଣ୍ଟେଣ୍ଟେଡ୍, କଣ୍ଟେଣ୍ଟ, ଡିଲାଇଟେଡ୍ ଆକୁ କେଉଁଠି ବ୍ୟବହାର କରିବା? ଜେନେରାଲି ଆପଣ ଯେତେବେଳେ ବହୁତ ମୁଁ ବହୁତ ଖୁସି ଅଛି, ତ ସେ ଜାଗାରେ ଆପଣ କହିବେନି କି I am delighted. ଦେଖନ୍ତୁ କି ଆପଣ I feel contented କି I feel content. ଯେତେବେଳେ ଆପଣ ବହୁତ ଭୋକ ଲାଗୁଛି, ଘରେ ପହଞ୍ଚିଗଲେ, ମା ବଢ଼ିଆ ଟିକେ ଖାଇବାକୁ ଦେଇଦେଲେ, ଖାଇସାରିଲା ପରେ ଓହୋ, I feel contented. ବୁଝିପାରିଲେ? ମନ୍ଦିର ଯାଇଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ, ପ୍ରଭୁଙ୍କୁ ଦର୍ଶନ କରିବା ପରେ I feel content, or else ଆପଣ କହିପାରିବେ I feel contented. ମାନେ ଭଗବାନଙ୍କର ଦର୍ଶନ ଫଳରେ ଆପଣଙ୍କ ମନଟା ବହୁତ ଖୁସି ହେଇଗଲା, ସେ ଜାଗାରେ କହିବେ I feel contented or else I feel content. ହଁ, ଏଇଟା ଜାଣିପାରୁନଥିଲି ଆଉ ଆମେ ଖାଲି I am happy, I am happy ସବୁ କହିଦେଉଥିଲୁ। ବୁଝିପାରିଲେ? ଆଚ୍ଛା, ମୁଁ ଯଦି କହିବି ମାସେ ମୁଁ ଦୁଃଖିତ ଅଛି, How you say in English? Put the comments. English media follow କରନ୍ତୁ, ଇଂରାଜୀ ଶିଖନ୍ତୁ।